ରୋଷେଇ ବେଳେ ପ୍ରାୟତଃ ବିଭିନ୍ନ ପ୍ରକାରର ପତ୍ରର ବ୍ୟବହାର କରାଯାଏ, ଯାହା ଶରୀର ପାଇଁ ବେଶ ଉପଯୋଗୀ ଏବଂ ଖାଦ୍ୟକୁ ସ୍ୱାଦିଷ୍ଟ ମଧ୍ୟ କରାଇଥାଏ। ଖାଦ୍ୟକୁ ସଜାଇବା ପାଇଁ ମଧ୍ୟ କେତେକ ପତ୍ରର ବ୍ୟବହାର କରାଯାଉଥିବା ବେଳେ ବ୍ୟଞ୍ଜନ ପ୍ରସ୍ତୁତ ମଧ୍ୟ ବେଳେ ପକାଯାଏ। ତେବେ ଚାଲନ୍ତୁ ଜାଣିବା ସେହି ପତ୍ରଗୁଡ଼ିକର ଲାଭଦାୟକ ଗୁଣ ବିଷୟରେ। ପ୍ରଥମ ପତ୍ର ତୁଳସୀ। ତୁଳସୀ ପତ୍ରରେ ଗୋଟିଏ ନୁହେଁ, ଅନେକ ଲାଭକାରୀ ଗୁଣ ରହିଛି। ତୁଳସୀ ପତ୍ରରୁ ନେଇ ମଞ୍ଜି ଏବଂ ଚେର ତାର ସବୁ ଆମ ଶରୀର ପାଇଁ ଲାଭଦାୟକ। ଏପରି କେତେକ ରୋଗର ଏହା ରାମବାଣ ବୋଲି ମଧ୍ୟ କୁହାଯାଏ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ସ୍ୱାସ୍ଥ୍ୟଗତ ସମସ୍ୟାରୁ ରକ୍ଷା କରିଥାଏ। ଦ୍ୱିତୀୟ ପତ୍ର ପୁଦିନା। ପୁଦିନାର ବ୍ୟବହାର କେବଳ ସ୍ୱାଦ ଏବଂ